କରୁଛନ୍ତି। ହେ ମା ମାନେ, ତୁମେ ମାନେ ମା, ଶଙ୍ଖା ସିନ୍ଦୁର ଆପଣଙ୍କର ବଜ୍ର ହେଇଯିବ। ସ୍ୱାମୀ ଘରୁ ବାହାରି ପଦାକୁ ଗଲେ ଆପଣଙ୍କର ଟିକେ ବି ସ୍ୱାମୀ ପାଦରେ କଣ୍ଟା ବାଜିବ ନାହିଁ ମା। ସ୍ୱାମୀ ଯେତେବେଳେ ଘରକୁ କାମରୁ ଫେରିବେ, ଆପଣ ଦୁଆର ମୁହଁରେ ଠିଆ ହେଇ ଗୋଡ଼ ଧୋଇବା ପାଇଁ ଢାଳେ ପାଣି ଦେଇ ଦିଅନ୍ତୁ। କେବଳ ଗୋଡ଼ ଧୋଇବା ପାଇଁ ଢାଳେ ପାଣି ଦେଇ ଦିଅନ୍ତୁ। ଯଦି ଧୋଇ ଦେଇପାରିବେ ତ ଆହୁରି ମଙ୍ଗଳ ପାଇବେ ମା। ଖବର ମିଳିବ ନାହିଁ ମୋବାଇଲରେ ଆପଣଙ୍କର ହଜବ୍ୟାଣ୍ଡଙ୍କର ଆକ୍ସିଡେଣ୍ଟ ହେଇଛି। ଖବର ମିଳିବ ନାହିଁ ଆପଣଙ୍କ ସ୍ୱାମୀଙ୍କ ଦେହ ଖରାପ ହେଇଛି। ଫୋନ ଆସିବ ନାହିଁ ଆପଣଙ୍କ ପିଲାର ମଙ୍ଗଳ ହେଇଛି। ମା, ଏ ଭାଗବତ ଶିକ୍ଷା ଦିଏ, ଯେଉଁ ନାରୀ ତା ସ୍ୱାମୀ ଘରକୁ ଫେରିଲା ବେଳେ ଗୋଡ଼ ଧୋଇବା ପାଇଁ ଗିଲାସ ପାଣି ଦିଏ, ଢାଳେ ପାଣି ଦିଏ, ପିଇବା ପାଇଁ ମାତ୍ର ପାଣି ଦିଏ, ତା ସ୍ୱାମୀର ଅମଙ୍ଗଳ ହୁଏ ନାହିଁ ମା ବୋଲି ଆନନ୍ଦ କନ୍ଦ।